ଏ ଭିଡ଼ିଓ ହେଉଛି ପହିଲି ରଜର ଭିଡ଼ିଓ। ଆମର ପରମ୍ପରା ଅନୁଯାୟୀ ରଜର ଚୁଲାରେ ରୋଷେଇ କରାଯାଇଥାଏ। ଆଉ ଚୁଲା ରୋଷେଇ ସରିଲା ପରେ ସର୍ବପ୍ରଥମେ ଚୁଲାକୁ ପୂଜା କରାଯାଏ। ଆଉ ଯେଉଁ ସବୁ ଖାଦ୍ୟ ରୋଷେଇ ହେଇଥାଏ, ସେଇଟାକୁ ଭୋଗ ଆକାର ଦିଆଯାଇଥାଏ। ଧୂପ, ଚନ୍ଦନ, ସିନ୍ଦୁର ଦେଇକିନି ପୂଜା କରାଯାଇଥାଏ। ସେମିତି ହିଁ ଆମର ଭାଉଜ ଦୁଇ ଜଣ କରିଥିଲେ। ପରମ୍ପରା ଅନୁଯାୟୀ ଆମର ଚୁଲା ପ୍ରଥମେ ପୂଜା କରିଥିଲେ। ଯାହା ଆମର ରୋଷେଇବାସ ହେଇଥିଲା, ସେଇଟା ଭୋଗ ଆକାର ଦେଇଥିଲେ। ତାପରେ ସେକେଣ୍ଡରେ ଆମର ରଜରେ ରୀତିନୀତି ଅନୁଯାୟୀ ଆମର ବାର ବସିଥିଲା, ଯେଉଁଟାକି ଆମର ବିଲିଭ୍ କରାଯାଏ କି ଆମ ପୂର୍ବପୁରୁଷମାନେ ଅପେକ୍ଷା କରି ବସିଥାନ୍ତି, ପିଲାମାନେ ବାର ତୀର୍ଥ ହେଲେ କୋଡ଼େଇଲେ ଆମେ ଖାଇବୁ, ଯେଉଁଟା କୁଆ ରୂପରେ ଆସି ଖାଇଯାଆନ୍ତି। ସେଇଆକୁ ଆମେ ବିଲିଭ୍ କରି ଆମର ବାର ଘର ବସିଥାଏ ପର୍ବପର୍ବାଣୀ ହେଲେ, ଯେମିତିକି କୁଆ ରୂପରେ ସତରେ ଆସିଥାନ୍ତି ଆଉ ସେମାନେ ଖାଇଯାଇଥାନ୍ତି ଆଉ ବହୁତ ଖୁସି, ପିଲାମାନଙ୍କୁ ଆଶୀର୍ବାଦ ଦେଇ ଯାଇଥାନ୍ତି। ସେମିତି ହେଇଥିଲା, କୁଆ ରୂପରେ ଆସି ଖାଇଯାଇଥିଲେ ମୋ ଜେଜେବାପା, ଜେଜେମା। ଆଉ ମୋ ବାପାଙ୍କ ମୂର୍ତ୍ତି ପାଖରେ ଆମେ ଭୋଗ ଦେଇଥିଲୁ। ସବୁ ରୀତିନୀତି ସରିଲା ପରେ ଶେଷରେ ଆରମ୍ଭ ହେଇଥିଲା ଆମ ପେଟ ପୂଜା। ଦେଖାଯାଉ କ'ଣ ହେଇଛି ରୋଷେଇ। ହେଲାଣି, ଦେଖିବା କ'ଣ ରୋଷେଇ ହେଇଛି। ଏ ହେଉଛି କଲରା ଭଜା, ଗୋଟା କଲରା ଭଜା, କଦଳୀ ଆଳୁ ଭଜା। ଖାଇସାରିଲେଣି, ମୁଁ ପଛରେ ଭିଡ଼ିଓ କରୁଛି। ସାଲାଡ଼। ଏ ହେଉଛି ସପୁରୀ ପଣସ ଖଟେଇ। ଏଇଟା ହେଉଛି ଖୁମା ଆଳୁ, ଛୁଇଁ, ବଡ଼ି, ଆଳୁ ଏସବୁ ପଡ଼ି ଗୋଟେ ଝୋଳ ହେଇଛି। ସମସ୍ତେ ଖାଇସାରିଲେଣି, ଆମେ କେବଳ ଲେଡ଼ିସ୍ ମାନେ ଅଛୁ, ଖାଇବୁ ଏବେ। ମୁଁ ଏଇଠି ବଢ଼ାବଢ଼ି କରିବି। ବାଢ଼ି ସାରିଲା ପରେ ସମସ୍ତଙ୍କୁ ଡାକିବି ଖାଇବେ। ଆଉ ମୁଁ ସମସ୍ତଙ୍କ ପାଇଁ ବଢ଼ା କୁଢ଼ା କରିଥିଲି। ଆଉ ବଢ଼ା ବଢ଼ି ସାରି ଡାଇନିଂ ପୁରା ରେଡ଼ି କରିଦେଇଥିଲି ଆମର ଏଇ ଲଞ୍ଚ ଖାଇବା। ଆଉ କିନ୍ତୁ ଭାବୁଛନ୍ତି ନା ସାଙ୍ଗମାନେ, ଭାତ ବଢ଼ାବଢ଼ି ହେଇଛି କିନ୍ତୁ କେହି ନାହାନ୍ତି ଖାଇବା ପାଇଁ। କିନ୍ତୁ ହଁ ସାଙ୍ଗମାନେ, ଠିକ୍ ଭାବିଛନ୍ତି। କାରଣ ହେଉଛି ମୁଁ ଭିଡ଼ିଓ ବନଉ ବନଉ ସମସ୍ତେ ଭାତ ତରକାରୀ ଖାଇଦିଅନ୍ତି ବୋଲି ମୁଁ ସେଥିପାଇଁ ସମସ୍ତଙ୍କୁ ବିଗିଲି। ମୁଁ କହିଲି, ନା ନା, ମୁଁ ଭିଡ଼ିଓ ବନେଇ ସାରିଲା ପରେ ତାପରେ ଡାକିଲେ ଆସିବ ଖାଇବା ପାଇଁ। ସେଥିପାଇଁ ମୋ ଡର କେହି ଆସୁନାହାନ୍ତି। ମୁଁ ଡାକିଲେ ଯାଇ ଆସିବେ, ମୋର ଭିଡ଼ିଓ ସରିଲେ ସେ ଯାଇ ଆସିବେ। ଯାହା ବି ୟାରି ଭିତରେ ଆମର ଲଞ୍ଚ ଖାଇବା ରେଡ଼ି ହେଇଯାଇଥିଲା। ଆଉ ତାପରେ ଆମର ଇଭିନିଂରେ ଖାଇବା ଷ୍ଟାର୍ଟ ହେଇଥିଲା। ରଜ ଇଭିନିଂରେ ଖାଇବା ପାଇଁ ଆମର ପୂର୍ବ ଦିନ ରାତିର ଏଇଟା ହେଉଛି ବିରି, ଚୋପା ଛଡ଼ା ବିରି। ବିରି ଚାଉଳ ଭିଜେଇଥିଲେ ପାଣିରେ, ଗ୍ରାଇଣ୍ଡିଙ୍ଗ କରି ଗୁଡ଼ ନଡ଼ିଆ ଗୋଡ଼େଇ ରଖିଛନ୍ତି। ହେଉଛି ଗୁଡ଼। ଯେହେତୁ ଆମର ରଜର ଗୋଟେ ଟାଇମ୍ ରୋଷେଇ ହୁଏ, ସେଥିପାଇଁ ଦୁଇ ଟାଇମ୍ ରୋଷେଇ ହୁଏନି। ସେଥିପାଇଁ ଗୋଟେ ଟାଇମ୍ ରୋଷେଇ ତ ରାତି ପର୍ଯ୍ୟନ୍ତ ରହିବ ନାହିଁ। ସେଥିପାଇଁ ରାତିରେ ଖାଇବା ପାଇଁ ଭାଉଜ ପୂର୍ବ ଦିନ ରାତିର ପିଠଉ ରେଡ଼ି କରି ରଖିଛନ୍ତି। ଏଇଟା ପିଠଉ ଆଉ ରଜ ଦିନ ଇଭିନିଂରେ କରି ଖାଇବା ପାଇଁ ବନା ହେଇଥିଲା ଚକୁଳି ପିଠା। ଚକୁଳି ପିଠା। ଆଉ ପୂର୍ବଦିନ ରାତିରେ ବି ବନେଇଥିଲେ ଭାଉଜ ହେରିକା, ଆରିସା ପିଠା ଛାଣିଛନ୍ତି। ଆଉ ଦୁଇ ଭାଉଜ ବାପ ଘରୁ ଆସିଥିଲେ। ବଡ଼ ଭାଉଜଙ୍କ ତାଙ୍କ ବାପା ଆସିଥିଲେ, ସାନ ଭାଉଜ ତାଙ୍କ ଭାଇ ଆସିଥିଲେ। ମିଠା ମିଠି ପିଠା ଆଉ ବନେଇଥିଲି ଗରମ ଗରମ ଚା। ଆଉ ଛୁଆମାନଙ୍କୁ ଦେଲୁ, ସେ ଖାଇ ଯାଇ ସାରିଲେଣି। ତଥାପି ଆମ ପାଇଁ ବାଢ଼ିଛି, ସେ ଆସି ଛକି ଖାଇ ଦେଇ ସାରିଲେଣି ଆମ ବେବି। ଆମର ପହିଲି ରଜର କାଟିଥିଲା କିଛି କିଛି ମୁହୂର୍ତ୍ତର ଭିଡ଼ିଓ। ଲଭ୍ you all, ନମସ୍କାର। ଆଜିର ବ୍ଲଗ୍ଟି ଏଇଠି ରଖୁଛି।